Hello madam.
ଶୁଣୁଛନ୍ତି ଆପଣ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା। ଆରଜେ ପୂଜା, ଆରଜେ ନୀଲ ଆପଣଙ୍କ ପାଖରେ ପୁରାପୁରି ହାଜିର।
ମ୍ୟାଡାମ, ଆଜି ଖାଇବାକୁ କ'ଣ ବନେଇଛନ୍ତି? ମୁଁ ଜାଣିଛି ଡେଫିନେଟଲି ଭଲ ବନେଇଥିବେ, ଆଉ ଆପଣଙ୍କର ଖାଇବାର ମହକରେ ପଡ଼ିଶା ବାଲା କହୁଥିବେ, ଭାଉଜ ଆଜି କ'ଣ ଆମକୁ ଡାକିବେନି?
ଏବଂ ଏମିତିରେ କୁହାଯାଏ କି ପରଘର ତରକାରୀଟା ସତରେ ବହୁତ ଟେଷ୍ଟି ହେଇଥାଏ।
ଯେତେବେଳେ ଖାଇବା ବା ଖୁଆଇବା କଥା ଆସେ, ସେତେବେଳେ ମ୍ୟାଡାମ ମାନଙ୍କ ନାଁ ଆଗକୁ ଚାଲି ଆସେ।
ନାଇଁ, ମ୍ୟାନ୍ ମାନଙ୍କ ନାଁ ବି ଆଜିକାଲି ଆଗକୁ ଆସିଲାଣି।
ମାଷ୍ଟର ସେଫ୍ରେ ଆମ ଓଡ଼ିଆ ପୁଅ ଯାଇ ନାଁ କରୁଛନ୍ତି ଆଉ ତାଙ୍କ ରେସିପିରେ ସମସ୍ତଙ୍କୁ ଦିୱାନା କରୁଛନ୍ତି। ଆଙ୍ଗୁଠି କାମୁଡ଼ିକି ଲୋକ ଖାଇଗଲେଣି ୟାର।
ପିଠା ପିଠା, ତା ପୁଣି ଗଇଁଠା ପିଠା, ଓ ମାଇ ଗଡ୍! ଏବେ ହେଇଛି, ମାନେ ଯୋଉ କହନ୍ତିନି ସେନ୍ସେସନ୍ ପାଲଟିଛି ଏଇ ଗଇଁଠା ପିଠାଟି।
ଅବିନାଶ ପଟ୍ଟନାୟକ ଅଛନ୍ତି ଆମ ସହିତ ରେଡିଓ ଚକୋଲେଟ୍ ଷ୍ଟୁଡିଓରେ। ଅବିନାଶ, welcome to Radio Chocolate. କେମିତି ଅଛ ତମେ?
Thank you, ମୁଁ ବହୁତ ଭଲ ଅଛି ଆଉ ସବୁ ଭଲ ହିଁ ଚାଲିଛି।
ଆଜି ତମେ ଯୋଉ ଜାଗାରେ ବସିଛ ନା, ଏଇଠି ସବୁ ମ୍ୟାଡାମ ମାନେ ଶୁଣୁଛନ୍ତି। ଆଗ ପ୍ରଥମେ ଭୁଲ ପାଇଁ କ୍ଷମା ମାଗିଦିଅ।
ଭୁଲ ପାଇଁ ମାନେ କ'ଣ ଭୁଲ କଲି ମୁଁ ଜାଣିପାରିଲିନି।
ଆମ ଘରେ ଯେତେବେଳେ ଆମେ ରୋଷେଇ କରୁଛୁ ଅବିନାଶ, you and me connect, ପୂଜାକୁ ମିଶେଇବାନି।
ନିହାତି ଭାବରେ।
ଆମେ ଯାହା କଲେ ବି ଆମ ମା ମାନେ, ଆମ ଦିଦି ମାନେ କୁହନ୍ତି, ଏଇଟା ତୋତେ ଆସିଲାନି, ତୋତେ ଏମିତି କରିବା କଥା।
ହଁ ହଁ ଆଗରୁ ଭୁଲ ମାଗିଦେବା ପାଇଁ କହୁଛନ୍ତି, ଠିକ ଅଛି।
ତେଣୁ ଆମେ ଅବିନାଶ, joke apart, congratulations.
Thank you, thank you.
ତମେ ଏତେ ବାଟରେ ଯାଇ ପହଞ୍ଚିଛ, ନା କରୁଛ।
ସେ ଯୋଉ ଓୟୁଏଟିରୁ ଏଇ ମାଷ୍ଟର ସେଫ୍ର ଜର୍ଣ୍ଣି କେମିତି ଥିଲା?
ଓୟୁଏଟି ବେଳେ ପାଠ ପଢ଼ୁଥିଲି ଓୟୁଏଟିରେ, ଚାକିରି କଲି ଆମର ଏଗ୍ରିକଲଚର ଫୁଡ୍ ପ୍ରଡକ୍ସନରେ। ଚାକିରି ଜୀବନରେ ଫିଲ୍ଡ କାମ, ଯୋଉଟାକି କୁହନ୍ତି ଖାଦ୍ୟ କେଉଁଠୁ ଆସୁଛି, ଚାଷ ଜମିରୁ ଆସୁଛି, ଚାଷୀ ଲୋକଙ୍କ ପାଖରେ ଯାଇକି ମୁଁ କାମ କରୁଥିଲି।
ହୁଁ ହୁଁ
ତ ସେଇ ଜିନିଷଟାକୁ ଦେଖିବାକୁ ମୋତେ ବହୁତ କ୍ଲୋଜଲି ଦେଖିବାକୁ ମିଳିଥିଲା ଚାକିରି ଜୀବନ ବେଳେ। ଆଉ ଏବେ ଯେଉଁ ଜିନିଷଟା କରୁଛି, ସେ ଚାଷ ଜମିରୁ ଯେତେବେଳେ ପ୍ଲେଟ୍କୁ ଯେଉଁ ଖାଦ୍ୟ ଆମ ପେଟକୁ ଯାଉଛି, ସେଇ ଜିନିଷଟାକୁ କେମିତି ପରସା ହେବ, କେମିତି ତାକୁ ଥାଳିରେ ଅଣା ହେବ, ସେଇ ଜିନିଷଟା ଗୋଟେ ଅଲଗା ପାଥ୍ ଥିଲା
ବ୍ରିଜ୍ ହେଇଯାଇଛି ଏବେ।
ଗୁଗୁଲ କହୁଛି ତମେ ଚାକିରି ଛାଡ଼ିଲ, ତାପରେ ତମେ ପିଏଚଡି କଲ, ତାପରେ ତମ ନିଶା କୁଆଡ଼େ ଯାଉଛି ଆମେ ଦେଖୁଛୁ।
ନା, ସେଇଟା ବି ନୁହଁ। ଯେତେବେଳେ ଚାକିରି ଛାଡ଼ିଲି ସେତେବେଳେ କୋଭିଡ ଆସିଲା। ଆଉ ସାଙ୍ଗେ ସାଙ୍ଗେ ତ ପିଏଚଡି ମୁଁ ଜଏନ୍ କରିପାରିଲିନି। ତ ସେଇ ଯେଉଁ ଟାଇମ୍ ଗ୍ୟାପ୍ଟା ଥିଲା, କୋଉଠି ନା କୋଉଠି ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସି ଦରକାର ଥିଲା।
ହୁଁ ହୁଁ
ତ ମୁଁ ନିଜେ ସେଲ୍ଫ ଲର୍ଣ୍ଣିଂ ପ୍ରୋସେସରେ ଫୁଡ୍ ଷ୍ଟାଇଲିଂ, ଫଟୋଗ୍ରାଫି, ସେଇ ଯେଉଁ ବାଟଟା, ଯେଉଁ କୁହନ୍ତି ଗୋଲଟା ନିର୍ଦ୍ଧାରିତ, କୋଉଟା ମୋର କଲିଂ ମୋ ଲାଇଫ୍ର, ସେଇଟା ସେଇ ଟାଇମିଂରେ ଆସିଲା। ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସି ମୋତେ ଏଇ ଖାଦ୍ୟ ଦ୍ୱାରା ମିଳିଲା।
ଏଇ ଯୋଉ ମାଷ୍ଟର ସେଫ୍ ଯିବା ଟାଇମ୍ରେ ଗଇଁଠା ପିଠା କାହିଁକି ମାଇଣ୍ଡକୁ ଆସିଲା କି ନାଇଁ, ମତେ ଏଇଟା ହିଁ କରିବାର ଅଛି?
ତ ପ୍ରଥମ ଜିନିଷ, ଗୋଟେ ଖାଦ୍ୟ ପଛରେ ବହୁତ କାହାଣୀ ଥାଏ, ତାର ଐତିହ୍ୟ ଥାଏ, ତାର ପରମ୍ପରା ଥାଏ। ଆଉ ଓଡ଼ିଶାରେ ପିଠାପଣା କହିଲେ ଆମର ଯେତକ ପ୍ରକାରର ସବୁ 12 ମାସରେ 13 ପର୍ବ, ସବୁ 13 ପର୍ବରେ ଆମର କିଛି ନା କିଛି ତା ପଛରେ କିମ୍ବଦନ୍ତୀ କାହାଣୀ ରହିଛି।
12 ମାସରେ 13 ପର୍ବ।
ତ ସେମିତି ଗଇଁଠା ପିଠାର ବି ଗୋଟେ କାହାଣୀ ଆମର ଅଛି, ଯୋଉଟା କି ଏଗ୍ରିକଲଚରାଲି ବି ବହୁତ ରିଲେଟେଡ୍। ବଉଳ ଗଛରେ ଆମର ବଉଳ ଯେତେବେଳେ ହୁଏ ଆମ୍ବ ଗଛରେ, ନ ଝଡ଼ିବ ବୋଲି ଜଗନ୍ନାଥ ପାଖରେ ବି ଆମେ ଗଇଁଠା ପିଠା କରିକି ଦଉ। ଘର ଘରେ ଗଇଁଠା ପିଠା ହୁଏ ଆଉ ଆମ୍ବ ଗଛ ମୂଳରେ ସେଇ ଗଇଁଠା ପିଠାଟିକୁ ଦିଆ ହୁଏ, ପୂଜା କରାଯାଏ, କୁହୁଡ଼ି ଏଇ ଯୋଉ ବତାସ ନ ହେଇକି ଝଡ଼ି ନ ଯାଉ।
ପୂଜା କରାଯାଏ, ହଁ।
ତ ତା ପଛରେ ଗୋଟେ ଏଗ୍ରିକଲଚର ଆଉ ଆମର ଯୋଉ ଜଗନ୍ନାଥ କଲଚରର ଯୋଉ କନେକ୍ସନ, ମିଶ୍ରଣ ରହିଛି, ତାଠୁ ବଢିଆ ଷ୍ଟୋରି ଟେଲିଂ ମତେ ଆଉ କୋଉଠି ମତେ ଲାଗୁନଥିଲା ଯେ କହିଲେ ଆସିପାରିବ। ଗୋଟେ ସାଧାରଣ ପିଠା, ଆଉ ତାକୁ ଦେଖିଲେ ବି ଲୋକ ତା ନାଁ କହିବାକୁ କି ତାକୁ ଖାଇବାକୁ ବି ବହୁତ ଲୋକ ପସନ୍ଦ କରନ୍ତିନି। ତ ମୋର ଇଚ୍ଛା ଥିଲା ଗୋଟେ ସାଧାରଣ ପିଠାକୁ କେମିତି ତାକୁ ଗୋଟେ ନିଜର ଗୋଟେ ଆଇଡେଣ୍ଟିଟି ଦେବି, ତା ଦେହରେ ମୋର ଯୋଉ ଫୁଲ, ଯୋଉ ମୁଁ ଉଦ୍ୟାନ ବିଭାଗର ପାଠ ପଢୁଛି, ତାକୁ କେମିତି ମୁଁ ସେଠି ଉପସ୍ଥାପନା କରିବି ଯେ ଗୋଟେ ଫୁଲକୁ ଫୁଲ ଭଳି ନ ଦେଖିକି ତାକୁ ଖାଲି ଠାକୁରଙ୍କ ପାଖେ କି ବଗିଚାରେ ଖାଲି ସୁନ୍ଦରତା ପାଇଁ ନୁହଁ, ତା ଦେହରୁ ବି କେତେ ମେଡିସିନାଲ ଭ୍ୟାଲ୍ୟୁଜ, ତା ଦେହରେ ବି କେମିତି ଆମେ ଫ୍ଲେଭର୍ସ ଆଡ୍ କରିପାରିବା।
ଆଚ୍ଛା, ମତେ ଏଇଠି ଗୋଟେ କଥା ପଚାରିବାର ଅଛି। ଯେମିତି ତୁମେ ଗଇଁଠା ପିଠାରେ ଆଡ୍ କଲ ଅପରାଜିତା ଫୁଲ ଏବଂ ଗଙ୍ଗଶିଉଳି ଫୁଲ, ଆମେ କେତେ ପ୍ରକାର ଫୁଲକୁ ଖାଇପାରିବା?
ଶିଉଳି ଫୁଲ। ବହୁତ ପ୍ରକାର ଫୁଲ ଅଛି। ଆମେ ଯୋଉ କୃଷ୍ଣଚୂଡ଼ା ଦେଖୁଛୁ ଖରା ଦିନରେ, କୃଷ୍ଣଚୂଡ଼ାକୁ ତ ଖେଳନ୍ତି ଲୋକ, ଆଙ୍ଗୁଠିରେ
ପିଲାଦିନେ ଆମେ ତାକୁ ଖାଉଥିଲେ।
ବି ଖେଳେ, ହଁ, fighting ହୁଏ, ହଁ।
ତାର ଇଏକୁ ଭାଙ୍ଗି ଦିଅନ୍ତି କୁକୁଡ଼ା ଚୂଳ ଭଳିଆ ଇଏ କରିକି। ବହୁତ ସାରା ଜିନିଷ ଅଛି, କିନ୍ତୁ ତାକୁ ଖାଆନ୍ତି ବି।
ହଁ, ମୁଁ ତାକୁ ଖାଇଛି ପୂଜା। ତାକୁ ଖାଇଲେ ଟିକେ ଖଟା ଖଟା ଲାଗେ, ମଜା ଲାଗେ।
ଠିକ ଠିକ କଥା କହିଲେ, ସେଇଟା ଖଟା ଲାଗେ।
ଏବେ ତମେ ଅଛ ରେଡ୍ ଟିମ୍ରେ। ମାନେ ତମ ଟିମ୍ ସିଲେକ୍ସନ, ତମର ଯେତେବେଳେ ଫର୍ଷ୍ଟ ଯେତେବେଳେ ତମେ ଦେଖିଲ ସମସ୍ତଙ୍କୁ ଗୋଟେ ଏଡ଼େ ବଡ଼ ଆମ୍ବିଏନ୍ସରେ, କେମିତି ଥିଲା? ୟା ପୂର୍ବରୁ ଆମେ କଥା ହେଇଛି, କିନ୍ତୁ ତମ ସହିତ ଆଉ ଟିକେ କନେକ୍ଟ କରୁଛୁ ଆମେ।
ଜର୍ଣ୍ଣି ମୁଁ ଯଦି କହିବି, ଷ୍ଟାର୍ଟିଂ ହେଲା କେବେ ଏମିତି ଭାବିନଥିଲି ହଁ ମାଷ୍ଟର ସେଫ୍ରେ ଯିବି କି କ'ଣ। I think ବହୁତ ଲୋକ ମୋତେ ପୁଶ୍ କଲେ, ତାପରେ ଏଇ ଜର୍ଣ୍ଣିଟା ହେଲା, ଯେଉଁମାନଙ୍କ ମୋ ଉପରେ ବିଲିଭ୍ ଥିଲା। ତ ସେଇଭଳିଆ ସେଇଠି ଯାଇଥିଲି।
ନୂଆ ନୂଆ ଲୋକଙ୍କ ସାଙ୍ଗରେ, ନୂଆ ନୂଆ ତାଙ୍କର କଲଚର, ଅଲଗା ଅଲଗା କଲଚରର ଲୋକଙ୍କ ସାଙ୍ଗରେ ନିହାତି ଭାବରେ ଟିକେ ସମସ୍ତଙ୍କୁ ବୁଝିବା ପାଇଁ, ସମସ୍ତଙ୍କୁ ଜାଣିବା ପାଇଁ ସମୟ ଦରକାର। ଆଉ ମୋତେ ଟିକେ ସମୟ ଲାଗେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ। ଇଣ୍ଡିଭିଜୁଆଲ କୁକିଂ କରିବା ଗୋଟେ ଅଲଗା ଜିନିଷ, କିନ୍ତୁ ଗୋଟେ ଯେମିତି କହିଲେ କି ରେଡ୍ ଟିମ୍ରେ ମିଶିକି ଗୋଟେ ଆମେ ଯେତେବେଳେ କାମ କରିଲୁ, ସେଥିରେ ସମସ୍ତଙ୍କର ଟେମ୍ପରାମେଣ୍ଟ, ସମସ୍ତଙ୍କର ଖାଇବା ପ୍ରସ୍ତୁତ କର ଯେଉଁ ପ୍ରଣାଳୀ, ସବୁକିଛି ଭିନ୍ନ ଭିନ୍ନ ଥାଏ।
ସେମିତି ଓଡ଼ିଆ ମହକ ଥିବା ଆଉ ଗୋଟେ କ'ଣ ନୂଆ ରେସିପି ଅବିନାଶ ବନେଇବାକୁ ଯାଉଛନ୍ତି?
ବନେଇବାକୁ ଯାଉଛି କ'ଣ, ଆପଣ ଯାହା ଦେଖି ସାରିଲେଣି, ମୋତେ ଲାଗୁଛି ସେଇଟା ଏତେ ଭାବରେ ମାନେ କଥା ହେଇନି। ଲୋକ ଭାବୁଛନ୍ତି ମୁଁ ଖାଲି ଗଇଁଠା ପିଠା ଗୋଟେ ଓଡ଼ିଆ ଜିନିଷ କରିଛି।
ତମେ ଚିଙ୍ଗୁଡ଼ିରେ ଗୋଟେ ବଢିଆ ଆଇଟମ୍ ବନେଇଛ।
ଚିଙ୍ଗୁଡ଼ିଟା ବି ଏଗେନ୍ ସେଇଟା ଏବେ ଲାଷ୍ଟ ଆପଣ ଦେଖିଲେ, ଯୋଉଟା ମୋର ୱିନିଂ ଡିଶ୍ ଥିଲା, ମୁଁ ଟପ୍ 16କୁ ଗଲି, ସେଟା ବି ଗୋଟେ ଓଡ଼ିଆ ଡିଶ୍। ସେଇଟା ନର୍ଥ ଓଡ଼ିଶାରେ ଆମର ବାଲେଶ୍ୱର, ଭଦ୍ରକରେ ବହୁତ ହୁଏ, ଯାହାକୁ ମୁଁ ଆଇ ନାଁରେ ଡେଡିକେଟ୍ କରିଥିଲି, ଫ୍ଲେଭର୍ସ ଅଫ୍ ତଟିନୀ କରିକି। ତ ମୋ ଆଈଙ୍କ ନାଁ ଯେହେତୁ ତଟିନୀ, ଆଉ ସେ ଡିଶ୍ଟା ମୋ ଆଈ କରୁଥିଲେ, ତାପରେ ମୋ ମା କରୁଥିଲେ। ଆଉ ଏମିତି ମାନେ ଆମର କହିବାକୁ ଗଲେ ନର୍ଥ ଓଡ଼ିଶାରେ ବହୁତ ଫ୍ୟାମିଲିରେ ହେଉଥିବ, କିନ୍ତୁ କୋଷ୍ଟାଲ ଓଡ଼ିଶା କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ଏତେ ଜାଣିନଥିବେ ସେ ଡିଶ୍ ବିଷୟରେ। ତ ସେଟା ବି ଗୋଟେ ଓଡ଼ିଆ ଡିଶ୍ ହିଁ ଥିଲା। ତା ଦେହରେ ବି ମୁଁ ଫୁଲର ଟେକ୍ ନେଇଥିଲି। ତା ଦେହରେ ମନ୍ଦାର ଫୁଲ ମୁଁ ବ୍ୟବହାର କରିଥିଲି କୁକିଂ ଇଏରେ। ତାର ଯେଉଁ କଲର୍ ଆଉ ଫ୍ଲେଭରକୁ ନେଇକି ତା ଦେହରେ ଆମର ଲୋକାଲ ଭେଜିଟେବଲ୍, ଯୋଉଟା ଆମର ପାଳୁଅ, ମୂଳା ଆଉ ତା ସାଙ୍ଗରେ ଆପଣଙ୍କର ପଦ୍ମନାଡ଼, ଏଗୁଡ଼ାକୁ କୁକ୍ କରାହେଇକି, ସେଗୁଡ଼ା ଯେହେତୁ ଧଳା, ତା ଦେହରେ ସେଇ ଯୋଉ ହାଲକା ମନ୍ଦାରର ଯୋଉ ଗୋଲାପୀ ରଙ୍ଗ ଦେଇକି ଭାତ କୁକ୍ ହେଇଥିଲା। ଆଉ ତା ସାଙ୍ଗରେ ସେଇ ଯୋଉ ଖଟା ମିଠା ମାଛର ଯୋଉ ଗ୍ରେଭିଟାକୁ ବି ସେ ମନ୍ଦାରର ଯୋଉ ଷ୍ଟକ୍ଟା ଥିଲା ପରିବା କୁକ୍ ହେଲା ପରେ ତା ଦେହରେ କୁକ୍ ହେଇଥିଲା। ତ ସେଟା ଗୋଟେ ଓଡ଼ିଆ ଡିଶ୍, ଖଟା ମିଠା ମାଛ, ଯୋଉଟା କି ଆମର ୱେଷ୍ଟ, ଆମର ନର୍ଦର୍ନ ଓଡ଼ିଶାରେ ହୁଏ।
ଆଚ୍ଛା, ତମେ କେତେ ପ୍ରକାର ପିଠା ଜାଣିଛ?
ମୁଁ କରି ଜାଣିଛି, ବହୁତ ପ୍ରକାର ପିଠା କରିଛି।
ତଥାପି କାଉଣ୍ଟ କଲେ କେତେ ପ୍ରକାରର ପିଠା?
କାଉଣ୍ଟ କଲେ ମଣ୍ଡା କରିପାରିବି, କାକେରା କରିପାରିବି, ସପ୍ତପୁରୀ କରିପାରିବି, ଆଁ ପିଠା ଗୋଟେ କୁହନ୍ତି, ସେଇଟା କରିପାରିବି।
ପିଠା?
ଆଁ ପିଠା ନହେଲେ ତାକୁ କୁହା ମାନେ ତା ଖୋଲା ଥାଏ, ବିରି ଦେଇକି ସେଇଟା କରାହୁଏ। ସେ ପିଠାଟା କରିପାରିବି। ତାପରେ ଛୁଞ୍ଚି ପତ୍ର ପିଠା କରିପାରିବି, ଏଣ୍ଡୁରି ପିଠା କରିପାରିବି, ତାପରେ ବୁଢ଼ା ଚକୁଳି କରିପାରିବି, ଚକୁଳି କରିପାରିବି, ସରୁ ଚକୁଳି କରିପାରିବି, ଆଉ କ'ଣ?
My favorite. ନୀଲ, ୟା ଭିତରୁ କିଛି ଜଣା ଅଛି ନା ନାଇଁ?
ଦେଖ ଅବିନାଶ, ୟା ଭିତରୁ ସବୁ ପିଠା ମୁଁ ଜାଣିଛି, କିନ୍ତୁ ବନେଇ ଜାଣିନି। ଯେ ତମେ ନିଜର ଯୋଉ ହୋମ୍ କୁକ୍ ଜର୍ଣ୍ଣିରୁ ଗୋଟେ ନ୍ୟାସନାଲ ପ୍ଲାଟଫର୍ମକୁ ଯାଇଛ, ଯେଉଁମାନେ ଚାହାନ୍ତି ଆଗକୁ ଯାଇକି ଫ୍ୟୁଚରରେ କାମ କରିବାକୁ, with this wind up note ତାଙ୍କୁ କ'ଣ ତମେ ମାଷ୍ଟର ଟ୍ରିକ୍ Dev so that ସେମାନେ ଫଲୋ କରିବେ ଆଉ ଆଗକୁ ଏଇ କମ୍ପିଟିସନରେ ବି ଓଡ଼ିଆ ପିଲା ବା ଓଡ଼ିଆ ଝିଅ ହିସାବରେ ପାର୍ଟିସିପେଟ୍ କରିପାରିବେ?
ଗୋଟିଏ ଟେକ୍ନିକ୍, ନିଜର ଗୋଟେ ଷ୍ଟ୍ରେନ୍ଥ, ଯୋଉଟା ନିଜର ଗୋଟେ ୟୁନିକ୍ ଛାପ ତା ଦେହରେ ଛାଡ଼ୁଥିବ, ସେଇଟା ଜାଣିବାର ଅଛି। ତ ଆଇଦର ଆପଣ ଓଡ଼ିଆ କରନ୍ତୁ କି ଇଣ୍ଟରନ୍ୟାସନାଲ କରନ୍ତୁ, ସବୁ ଜିନିଷ ଜାଣନ୍ତୁ, ତା ସାଙ୍ଗକୁ ନିଜର ଗୋଟେ ୟୁନିକନେସ୍ ତା ଦେହରେ ରଖନ୍ତୁ ଆଉ ପ୍ୟାସନେଟଲି ସେ ଜିନିଷକୁ କରନ୍ତୁ। ମାନେ ହାର୍ଡୱାର୍କର ଯେଉଁ ପରିଶ୍ରମର ଯେଉଁ କୁହନ୍ତି, କିଛି ସବଷ୍ଟିଟ୍ୟୁଟ୍ ନାହିଁ।
ଏନି ହିଣ୍ଟ ଦେବାକୁ ଚାହୁଁଛୁ ଯେ ମାଷ୍ଟର ସେଫ୍ରେ ଏଇ ଆଗାମୀ ଏପିସୋଡରେ ଏହା ଦେଖିବାକୁ ଯାଉଛୁ ଆମେ?
ହିଣ୍ଟ ଏଇଆ ଯେ ସୋନିରେ ଆପଣ 9ଟାରୁ 10ଟା ସୋମବାରରୁ ଶୁକ୍ରବାର ଦିନ ସୋନି ଟେଲିଭିଜନରେ ଦେଖିବେ ନିହାତି ଭାବରେ।
क्या बात है!
With this note, Neel and Pooja and ଅବିନାଶକୁ ବିଦାୟ ଦିଅନ୍ତୁ। ଆମ ତରଫରୁ ଆମେ ଆଉ ଆମ ଭୋଟ ତମ ସାଙ୍ଗରେ ଅଛି।
ଧନ୍ୟବାଦ। ଯାହା ହଉ, ଏଥର ଭୋଟିଂ ନାହିଁ, ୟା ଦେହରେ ନିଜର ପରିଶ୍ରମ ଆଉ ନିଜର ସ୍ୱାଦ ହିଁ କଥା କହିବ।
ମୋ ଭୋଟଟା ତାହେଲେ କାହାକୁ ଦେବି?
ଭୋଟ ଦେବା ଦରକାର ନାହିଁ, ପ୍ରେମ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେତିକି ଯଥେଷ୍ଟ।
ଆରେ ପ୍ରେମ ଦେଇଦିଅ,
ତେବେ ୱିଥ୍ this note ଆମେ ବିଦାୟ ଚାହୁଁଛୁ। ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM radio Chocolate 104 FM and feel
ଧୁମ୍ ମିଠା।